ଆଉ ପୁଣି ଥରେ ଦେଖନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ପୂର୍ବ ଭିଡ଼ିଓରେ ଯେଉଁ ସବୁ ରୟାଲ ଏନଫିଲ୍ଡ ମୁଁ ଦେଖେଇଥିଲି, 350 ସିସିର ଯେତେ ସବୁ ବାଇକ୍ ଅଛି, ତ ବର୍ତ୍ତମାନ ଆଉ କିଛି ନୂଆ ବାଇକ୍ ଆସିଛି, ସେଇ ବିଷୟରେ ମୁଁ ଭିଡ଼ିଓଟି ବନେଇଛି। ତ କ'ଣ କ'ଣ ସବୁ ନୂଆ ବାଇକ୍ ଆସିଛି ଦେଖନ୍ତୁ। ଢେର ସାରା ଏଠି ଆପଣଙ୍କ ରୟାଲ ଏନଫିଲ୍ଡ ବୁଲେଟ୍ ଆପଣମାନେ ପାଇଯିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଅଲଗା ଅଲଗା କଲର୍ ଆସିବ ଆଉ ସବୁ ଆପଣଙ୍କର 350 ସିସିର ରୟାଲ ଏନଫିଲ୍ଡ ପାଇବେ। ତ ଦେଖନ୍ତୁ, ଏଇଟା ଗୋଟେ କଲର୍ ଆସୁଛି ଆପଣଙ୍କର। ଆଉ ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ମଡେଲର ଆସୁଛି। ଏଇଟା ବି ଆପଣଙ୍କର ରୟାଲ ଏନଫିଲ୍ଡ, ଏଇଟା ବି ଆପଣଙ୍କର 350 ସିସିର ଆସିବ। ଆଉ ପ୍ଲସ୍ ଏପଟେ ଦେଖନ୍ତୁ, ସୁନ୍ଦର ବ୍ଲାକ୍ କଲର ରୟାଲ ଏନଫିଲ୍ଡ ଅଛି ଦେଖନ୍ତୁ। ତ ଏଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆଉ ଏପଟେ ମଧ୍ୟ ଦେଖେଇ ଦିଅନ୍ତୁ ଭାଇ, ଏପଟେ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଭେରାଇଟି କିସମର ରୟାଲ ଏନଫିଲ୍ଡ ବାଇକ୍ ପାଇଯିବେ। ଦେଖନ୍ତୁ, ଅଲଗା ଅଲଗା କିସମର, ଅଲଗା ଅଲଗା କଲର, ତାର ଫିଚର ବିଷୟରେ ବି ଆମେ ଜାଣିବା, ଅଲଗା ଅଲଗା କ'ଣ କ'ଣ ସବୁ ଫିଚର ଅଛି। ଆଉ ଏପଟେ ବି ଦେଖନ୍ତୁ, ଆଉ ବାହାରେ ବି ଆପଣଙ୍କୁ ଦେଖେଇବି। ମାନେ ଆପଣ ରୟାଲ ଏନଫିଲ୍ଡରେ ଯେକୌଣସି ମଡେଲର ଖୋଜୁଛନ୍ତି, ଅଲ୍ ମାନେ ମଡେଲର ଆଭେଲେବୁଲ୍ ଆପଣମାନେ ପାଇବେ। କୋଉଟା ଭାଇ ନୂଆ ଆସିଛି? କୋଉଟା? ଏଇପଟେ ନା? ହଁ, ଏଇଟା ଦେଖନ୍ତୁ, ଏଇଟା ନା ଭାଇ? ଏଇଟା ଦେଖନ୍ତୁ, ଏଇଟା ବ୍ଲାକ୍ କଲର ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ନ୍ୟୁ ମଡେଲଟା ଏଇଟା ନା ଭାଇ? ନୂଆ ମଡେଲ ନା? ଏଇଟା ଦେଖନ୍ତୁ, ବୁଲେଟର ଆପଣଙ୍କର 350 ସିସିର ଆସିଯାଉଛି ହେଲା। ତ ଢେର ସାରା ବାଇକ୍ ଅଛି, ଆପଣମାନେ ବହୁତ ସାରା ମଡେଲର ପାଇଯିବେ। ଆଉ ସବୁ 350 ସିସିର ସବୁ ବାଇକ୍ ଆସିବ। ତ ଗୋଟେ ଗୋଟେ କରି ଚାଲନ୍ତୁ, ଡିଟେଲ୍ସ ଆମେ ଜାଣିବା ଏ ଭିଡ଼ିଓରେ। ଆଉ ଏଇଭଳିଆ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ କରି ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସବୁ ବୁଝିପାରିବେ। ତ ଚାଲନ୍ତୁ ଭିତରକୁ, ଗୋଟେ ଗୋଟେ କରି ବୁଝି ନେବା। ଏଇଟା ଦେଖନ୍ତୁ, ଏଇଟା କୋଉ କଲର ଆସୁଛି ଭାଇ? ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ନ୍ୟୁ ମଡେଲର ଆପଣମାନେ ବୁଲେଟ ପାଇଯିବେ ଭାଇ। ଏଇଟା ଦେଖେଇ ଦିଅନ୍ତୁ, ଏପଟେ ସାମ୍ନା ପଟା ବି ଦେଖେଇ ଦିଅନ୍ତୁ, ବହୁତ ହି ଷ୍ଟ୍ରଙ୍ଗ ଅଛି। ଆଉ ଏଇ ବାଇକଟାର ନାଁ ହେଉଛି ସିଗ୍ନାଲ କ'ଣ ଭାଇ କହିଲେ?
ସେଣ୍ଡ।
Signal send. ଆଉ ଏଇଟା ବି ଆପଣଙ୍କର ଭାଇ 350 ସିସିର ଆସିବ ନା?
Max red.
ଏ ଦେଖନ୍ତୁ, ଲୁକ୍ଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ ହେଲା, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଭାଇ, ଏଇ ପେଟ୍ରୋଲ ଟାଙ୍କିର କାପାସିଟିଟା କେତେ ଅଛି ଭାଇ?
13 litre half.
13 litre half. ତାହେଲେ ଦେଖନ୍ତୁ, ବହୁତ ହି ଲଙ୍ଗ ଟୁର୍ ଆପଣମାନେ ଯାଇପାରିବେ।
13.5 litre.
ଆଚ୍ଛା, ଏଇଟା ଯୋଉ ଦେଇଛି ଭାଇ, ଏଇଟା କ'ଣ ଟିକେ କହିଦିଅନ୍ତୁ, ଏଇଟା ଦେଖେଇ ଦିଅନ୍ତୁ।
ଆମର ଏଇଟା ଷ୍ଟାର୍ଟିଂଟା ଷ୍ଟାର୍ଟ ହୁଏ।
ଆଚ୍ଛା, ଏଇଟା ଷ୍ଟାର୍ଟିଂ। ଆଚ୍ଛା, ଷ୍ଟାର୍ଟିଂ କରିବା ପାଇଁ ଏଇଟା ଦେଇଛି ଦେଖନ୍ତୁ। ଆଉ ଏଠି ଆପଣଙ୍କର ମିଟର ବି ଅଛି ହେଲା।
ଡିଜିଟାଲ ମିଟର।
ଆଜ୍ଞା, ଏଇଟା।
ଏଠି ଆପଣ ନେଭିଗେସନ୍ ଲଗାଇବା ଚାହିଁଲେ ନେଭିଗେସନ୍ ବି ଲାଗିଯିବ।
ଆଚ୍ଛା, ନେଭିଗେସନ ବି ଲାଗିଯିବ। ଆଉ ଏଇଟା?
ଇଏ ଫର୍ ଇଣ୍ଡିକେଟର।
ଆଜ୍ଞା, ଆଉ
ଆଉ ଏଠି ଆପଣଙ୍କର ଟାଇପ୍ ସି ଚାର୍ଜର ଦେଇଛି, କେବୁଲଟା ଲଗେଇକି ଚାର୍ଜ ବି କରିପାରିବେ।
ଆଚ୍ଛା, ଏଇଟା ଦେଖନ୍ତୁ, ଆପଣଙ୍କ ଟାଇପ୍ ସି ଚାର୍ଜର ମିଳିଯିବ ଏଠି ହେଲା, କେବୁଲଟାକୁ ୟୁଜ୍ କରି ଚାର୍ଜ କରିପାରିବେ ହେଲା। ଆଉ ଏହାର ମାଇଲେଜଟା କ'ଣ କେତେ ରହୁଛି ଭାଇ?
40 ରହୁଛି।
40। ତାହେଲେ ଦେଖନ୍ତୁ, 40 ପ୍ଲସ୍।
ମାନେ କମ୍ପାନୀ ବି 40 କହୁଛି, ଆମର କଷ୍ଟମର ରିଭ୍ୟୁ ବି 40 ଆସୁଛି।
ଆଚ୍ଛା, ସେଇ 40 ଆସୁଛି ନା? ଆଉ ଏହାର ଅନ୍ ରୋଡ୍ ପ୍ରାଇସଟା କେତେ କ'ଣ ରହୁଛି ଭାଇ?
245।
245। ଆଚ୍ଛା, ଫାଇନାନ୍ସ ହେଇଯିବ ଭାଇ?
ଆଜ୍ଞା ସାର୍।
ଆଚ୍ଛା, ଆଉ ନେକ୍ସଟ ଦେଖିବା ଚାଲନ୍ତୁ ଏପଟେ। ଏଇଟା ଗୋଟେ ଦେଖନ୍ତୁ, ରେଡ୍ କଲର ସୁନ୍ଦର ବାଇକଟା ଅଛି ଦେଖନ୍ତୁ, ଏଇଟା ବି ରୟାଲ ଏନଫିଲ୍ଡର ହିଁ। ଆଉ ଏଇଟା ବି 350 ସିସିର ଆସୁଛି ଦେଖନ୍ତୁ।
ଆଜ୍ଞା ସାର୍, ଏଇଟା ହଣ୍ଟରର।
ଏଇଟା ହଣ୍ଟର।
ଆଜ୍ଞା।
ଆଚ୍ଛା, ଗାଡ଼ିର ନାଁଟା ହେଉଛି ଆପଣଙ୍କର ହଣ୍ଟର ଦେଖନ୍ତୁ।
Rebel red.
ଆଜ୍ଞା।
ଏହା ଆପଣଙ୍କୁ ପଡ଼ିବ 2,04,000।
ଏଇଟା 2,04,000।
ଆଜ୍ଞା, ଏ ଟପ୍ ମଡ଼େଲଟା ଆମର।
ଆଚ୍ଛା ୟାର। ଆଚ୍ଛା, ଆଉ ମାଇଲେଜ କେତେ କ'ଣ ଆସୁଛି ସାର୍?
ଆଚ୍ଛା, 37 ରହୁଛି।
ଏଇଟା 37 ରହୁଛି।
ଆଜ୍ଞା।
ଆଚ୍ଛା, ଯେହେତୁ ଏଇଟା 350 ସିସିର ଟିକେ ହେଭି ଇଞ୍ଜିନ୍ ଲାଗିଛି, ତେଣୁକରି।
ହେଭି ନାହିଁ, ସେ ସବୁ ସେମ୍ ଅଛି।
ଆଜ୍ଞା।
ବଟ୍ ଅଧିକା ପିକଅପ୍ ରହିବ।
ଆଜ୍ଞା, ପିକଅପ୍ ଟିକେ ଅଧିକା ଅଛି।
Average
ଆଉ ସିସି ସବୁ ଗାଡ଼ିରେ same ରହିବ।
same, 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 same.
ଆଜ୍ଞା, ଆଉ ସର୍ଭିସିଂ ସାର୍ ଏଠି ଆଭେଲେବଲ୍ ଅଛି ସାର୍?
ହଁ ସାର୍, ସବୁ ଟୋଟାଲ୍ ଆଭେଲେବଲ୍ ଅଛି।
ଆଚ୍ଛା, ସର୍ଭିସିଂ ମଧ୍ୟ ଦେଖନ୍ତୁ ଏଠି ଆଭେଲେବଲ୍ ଅଛି। ଆଉ ୟାର ଲାଇଫ୍ ଆଉ କ'ଣ ଅଛି ସାର୍, ଟିକେ କହିଦିଅନ୍ତୁ।
ଇଏ ବି ସେଇ ସେମ୍ ଅଛି, ସବୁ କିଛି ସେମ୍ ରହିବ ଆଉ କିଛି।
ଆଚ୍ଛା, ମାନେ ଗାଡ଼ିର ପିକଅପ୍ ଟିକେ ଅଧିକା ଅଛି।
ଏ ପିକଅପ୍ଟା ଅଧିକା ଅଛି। ଅଧିକା ଅଛି, ସେଥିପାଇଁ ମାଇଲେଜ୍ ଟିକେ କମ୍।
ଆଜ୍ଞା, ଆଉ ଏପଟେ ଦେଖେଇଦେବା ଆସନ୍ତୁ।
ଇଏ ସାର୍ ଟିକେ କମ୍ ପଡ଼ିବ ଏଇଟା।
ଏଇଟା କମ୍ ଅଛି।
ହଁ, 199 ପଡ଼ିବ।
ଏଇଟା ବି ହଣ୍ଟର ଦେଖନ୍ତୁ, ରୟାଲ ଏନଫିଲ୍ଡ ହଣ୍ଟର, ଏଇଟା ବି ଆପଣଙ୍କର 350 ସିସିର ଆସିଯିବ, ବ୍ଲାକ୍ କଲର।
ସବୁ ସେମ୍ ଅଛି, ଖାଲି କଲର୍ର ଡିଫରେଣ୍ଟ ଅଛି, 4-5 ହଜାର ଏକ୍ସଟ୍ରା ପଡ଼ିବ ଆଉ।
ହଁ ଆଜ୍ଞା, କଲର ଡିଫରେଣ୍ଟ ଅଛି, ତାପରେ ଟିକେ ଟିକେ କ୍ୱାଲିଟି କମ୍ ବେଶୀ ଅଛି ହେଲା। ଆଉ ଏଇଟାରେ ବି ସେଇ କେତେ ଆସୁଛି ସାର୍? ୟାର କେତେ ମାନେ ଇଏଟା ମାଇଲେଜଟା କେତେ କ'ଣ ଆସୁଛି?
ସେ ସେମ୍ ରହିବ, 37।
37 ଆସୁଛି। ଅନ୍ ରୋଡ୍ ପ୍ରାଇସଟା ସାର୍ ଏଇଟା?
199।
199। ଆଚ୍ଛା, 1,99,000।
ଲକ୍ଷେ 99।
ଫାଇନାନ୍ସ ହେଇଯିବ?
ଆଜ୍ଞା ସାର୍।
ଆଚ୍ଛା, ଫାଇନାନ୍ସ ମଧ୍ୟ ଆଭେଲେବଲ୍ ଅଛି। ବାକି ଆପଣମାନେ ସେମ୍ ପାଇଯିବେ। ଦେଖନ୍ତୁ, ଏଇଟା ବି ଆପଣଙ୍କର ସେଇ ଯେଉଁ ଭାଇ ପୂର୍ବରୁ କହିଥିଲେ ଷ୍ଟାର୍ଟିଂରେ, ସେଇଭଳିଆ ଆପଣ ସେମ୍ ଫର୍ମୁଲା ପାଇଯିବେ, ବାସ୍ ଟିକେ କଲର୍ ଡିଫରେଣ୍ଟ ଅଛି ଆଉ ଟିକେ ଟିକେ ମାନେ ଡିଫରେଣ୍ଟ ଅଛି।
ଷ୍ଟାର୍ଟିଂ।
ଆଉ ନେକ୍ସଟ ଦେଖିବା ଚାଲନ୍ତୁ ଗୋଟେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଖୁବ ସୁନ୍ଦର କଲର ଦେଖନ୍ତୁ, ରୟାଲ ଏନଫିଲ୍ଡ ବାଇକ୍। ଆଉ ଏଇଟା ବି 350 CC।
ଗ୍ରେଟା। ଆଜ୍ଞା ସାର୍।
ଆଚ୍ଛା, ଏଇଟା ବି ଦେଖନ୍ତୁ, ଏଇଟା କୋଉ କଲର ଆସୁଛି ଭାଇ?
ସାର୍, ଗ୍ରେଟା।
ଗ୍ରେ କଲର। ଆଚ୍ଛା, ଦେଖନ୍ତୁ, ସେମ୍ ପାଇଯିବେ ଆପଣମାନେ ଲୋଗୋ।
ଏଇଟା କ୍ଲାସିକ୍ର ସବୁଠୁ ଲୋ ମଡ଼େଲ୍।
କ୍ଲାସିକ୍ର ସବୁଠୁ ଲୋ ମଡେଲ।
ହଁ, ଆପଣ।
ଆଚ୍ଛା ଆଜ୍ଞା। ଆଉ ୟାର ମାଇଲେଜଟା କ'ଣ କେତେ ରହୁଛି ସାର୍?
ଏ ସାର୍, 40 ରହିବ।
40। ଆଉ ଡିସ୍କ ବ୍ରେକ୍ ସାର୍ ଆଗ ପଛ ଅଛି ନା ସାର୍?
ନା, ଏଇଟା ଆଗଟା ଡିସ୍ ରହିବ, ପଛଟା ଡ୍ରମ୍ ରହିବ।
ଆଚ୍ଛା, ପଛଟା ଡ୍ରମ୍ ରହିବ, ଆଗଟା ଆପଣଙ୍କର ଡିସ୍କ ମିଳିଯିବ ହେଲା। ଆଉ ସେମ୍ ଫର୍ମୁଲା ଅଛି ଦେଖନ୍ତୁ 350 ସିସିର।
ଆଉ ଯଦି ଆପଣ ଏଲୋ ହୁଇଲ୍ ଚାହୁଁଛନ୍ତି, ଏଇଟା ଆଫୋର୍ଡ଼ କରିପାରିବେ।
ଆଚ୍ଛା, ଏଇଟା ଆଚ୍ଛା, ଏଇଟା ଆପଣଙ୍କର ଅନ୍ ରୋଡ୍ ପ୍ରାଇସ୍ 2,45,000।
ଏ ଆପଣ 2.45 ପଡ଼ିଯିବ। 2,45,000। 54, 54, 54, 2 ଲକ୍ଷ 54, 54,000।
ଓ ସରି, 2,54,000 ପଡ଼ିବ। ଆଚ୍ଛା, ଆଉ କ'ଣ କହିବା, ୟାର ମାଇଲେଜଟା କ'ଣ କେତେ ରହିବ ଭାଇ?
ଏ ସାର୍, 40 ରହିବ।
40 ରହିବ। ଆଚ୍ଛା, ପୁରା ଟୋଟାଲି ଦେଖନ୍ତୁ ବ୍ଲାକ୍ କଲର୍ ଆସିବ ଆପଣଙ୍କ ରୟାଲ ଏନଫିଲ୍ଡଟା। ଆଉ ଏଇଟା ଡିସ୍କ ବ୍ରେକ୍ ଦେଖନ୍ତୁ, ଆଗରେ ଆପଣଙ୍କର ଡିସ୍କ ବ୍ରେକ୍ ପାଇଯିବେ ହେଲା।
ୟାର ସାର୍ ତିନିଟା ମଡ଼େଲ୍ ଅଛି।
ଆଚ୍ଛା, ୟାର ତିନିଟା ମଡ଼େଲ ଅଛି।
ହଁ, ଏ ଲୋ ମଡ଼େଲଟା ସବୁଠୁ।
ଏଇଟା ସବୁଠୁ ଲୋ ମଡ଼େଲ, ଏହାର ହାଇ ମଡ଼େଲ ବି ଅଛି।
ହଁ,
ଆଚ୍ଛା, ଆଗକୁ ଦେଖିବା। ଆଉ ଏଠି ଦେଖନ୍ତୁ ଆପଣଙ୍କର ସେମ୍ ମିଟର ପାଇଯିବେ, ତାର ଲୋଗୋ ଅଛି ଏଠି ଦେଖନ୍ତୁ। ଆଉ ଏଇଟା ଆପଣଙ୍କର ଚାବି ଅନ୍ ଅଫ୍, ଆଉ ଏଠି ଛୋଟ ଗୋଟେ ଡିଜିଟାଲ ମିଟର ଦେଇଛି ଦେଖନ୍ତୁ। ଆଉ ଫର୍ମୁଲା ସବୁ ସେମ୍ ଅଛି ଦେଖନ୍ତୁ।
ସବୁ ଜଣାପଡ଼େ ଟାଇମ୍ ଫାଇମ୍।
ହଁ, ଏଠି ସବୁ ଟାଇମ୍ ଫାଇମ୍ ସବୁ ଜଣାପଡ଼ିବ ଭାଇ, କେତେ କିଲୋମିଟର ରନିଂ ହେଲା କ'ଣ ସବୁ ଜଣାପଡ଼ିବ ନା। ଆଉ ଦେଖନ୍ତୁ ସେଇ ସେମ୍ ଆପଣଙ୍କର 350 ସିସିର ଆସିଯିବ। ଆଉ ସାଇଲେନ୍ସର ଲୁକ୍ଟା ଆପଣମାନେ ଦେଖିକି ଜାଣିପାରୁଥିବେ ହେଲା, ଯେହେତୁ ଏଇଟା ପୁରୁଣା ମଡ଼େଲର ଇଏଟା, ଏଇଟା ନ୍ୟୁ ଭର୍ଜନଟା।
ଏଇଟା ନ୍ୟୁ ଭର୍ଜନଟା ଆମର।
ଓ ସରି, ଏଇଟା ନ୍ୟୁ ଭର୍ଜନଟା।
ସେ ଆମ ଷ୍ଟାଣ୍ଡାର୍ଡ଼ଟା ବନ୍ଦ କରିଦେ, ତାର ନ୍ୟୁ ଭର୍ଜନଟା ଆଉ।
ଆଚ୍ଛା, ଏଇଟା ରିଲଞ୍ଚ କରିଛି ନା। ଆଚ୍ଛା, ଆଉ ପଛପଟେ ଟିକେ ଦେଖେଇ ଦିଅନ୍ତୁ ଭାଇ, ଚାଲନ୍ତୁ। ଆଚ୍ଛା ଭାଇ, ଏଇଟା ଫାଇନାନ୍ସ ହେଇଯିବ ନା?
ଆଜ୍ଞା ସାର୍।
ଆଚ୍ଛା, କେତେ କ'ଣ ଦେବାକୁ ପଡ଼ିବ ଯଦି ଫାଇନାନ୍ସରେ ନେବା?
45।
45,000ରେ ବି ହେଇଯିବ।
ଆଜ୍ଞା।
ଆଉ ଭିଡ଼ିଓ ମାଧ୍ୟମରେ କେହି ଯଦି ଦେଖିକି ଆସନ୍ତି ଆହୁରି କମ୍ରେ ବି ହେଇଯିବ ନା ଭାଇ?
ହଁ, ଡିସକାଉଣ୍ଟ ହେଇଯିବ।
ଆଚ୍ଛା, ଡିସକାଉଣ୍ଟ ହେଇଯିବ। ଆଉ ଅନ୍ ରୋଡ଼ କ୍ୟାସ୍ କେତେ ପଡ଼ୁଛି ସାର୍ ଏଇଟା?
ଏଇଟା ଆପଣଙ୍କର 2,02,000 ପଡ଼ିବ। 2,000।
2,02,000। ଆଉ ଏପଟେ ଦେଖନ୍ତୁ ସେମ୍ ମାନେ ଅଛି ବାଇକ୍ ଗୁଡ଼ା, ଖାଲି ମୁଁ କଲର୍ଟା ଦେଖେଇ ଦେଉଛି।
ଏ ଗନ୍ ଗ୍ରେଟା ଆମର, ଏଇଟା ଆମର Gun grey, gun metal grey.
ଏଇଟା କ'ଣ? Gun metal grey କଲର୍ଟା।
ଆଜ୍ଞା ସାର୍।
ଆଚ୍ଛା, ଆଉ
ଏଇଟା ଆପଣଙ୍କ ଦୁଇ ସେଇ 54 ପଡ଼ିଯିବ, ସେଇ ସେମ୍।
ସେମ୍ ପଡ଼ିଯିବ ନା 2,54,000 ଆସପାସ।
ସେ ରେଟ୍ଟା ଥିଲା ଆମର ଷ୍ଟିଲ୍ ବ୍ଲାକ୍ର ସେଇଟା ଆଉ।
ହଁ, ଆଜ୍ଞା, ସେମ୍ ଆସିଯିବ। ବାକି ତ ସେମ୍ ସିସିର ଆସିବ। ଆଉ ମାଇଲେଜଟା ବି ସେଇ 40 ଆସିଯିବ ସାର୍।
ଆଜ୍ଞା ସାର୍। ଆଜ୍ଞା।
ଏ ଦେଖନ୍ତୁ 40 ଆସିଯିବ। ମାନେ ଢେର ସାରା ଆପଣମାନେ କଲର୍ ପାଇଯିବେ ଦେଖନ୍ତୁ ରୟାଲ ଏନଫିଲ୍ଡ ଯେଉଁ କହିବେ। ଏଇଟା ଦେଖନ୍ତୁ ରେଡ୍ କଲର୍ ପାଇଯିବେ, ଏଇଟା ଗ୍ରେ କଲର୍ ନା, ଗ୍ରେ କଲର୍, ବ୍ଲାକ୍ କଲର୍। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମଧ୍ୟ କାଫି ମସ୍ତ ଲାଗୁଛି ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ, ଲୁକ୍ଟା ଭଲ ଅଛି ହେଲା।
ମେଟିଓର, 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 ମେଟିଓର 350।
ହଁ, ମେଟିୟର କଲର୍।
ହଁ, ବ୍ଲୁଟା ଷ୍ଟେଲାରଟା।
ଆଚ୍ଛା, ମେଟିୟର 350 ଦେଖନ୍ତୁ ଆଜ୍ଞା। ଏଇଟା ଦେଖନ୍ତୁ ଆଗରେ ବସିବାର ତାର ଲୁକ୍ଟା ଦେଖନ୍ତୁ, ପୁଣି ଦେଖନ୍ତୁ ପଛରେ ବି ଆପଣମାନେ ବସିପାରିବେ। ଆଉ ଏଇଟା ବି ସେମ୍।
ବ୍ୟାକ୍ ରେଷ୍ଟ ବି ଦେଇଛି ଏଠି। ଆପଣ କ୍ଲାସିକ୍ର ବ୍ୟାକ୍ ରେଷ୍ଟ ଲଗେଇ ପାରିବେ।
ତାପରେ ଏଇଟା ତାର ଲୋଗୋଟା ବି ଦେଇଛି ଦେଖନ୍ତୁ, ଏଇଠି ଲୋଗୋଟା ବି ଦେଇଛି ଦେଖନ୍ତୁ ରୟାଲ ଏନଫିଲ୍ଡର ହେଲା। ଆଉ ୟାର ମାଇଲେଜଟା ସେମ୍ ଆସିବ ଭାଇ, 40 ଆସିବ ନା?
ଆଜ୍ଞା।
ଆଚ୍ଛା, ଏଇଟା ଅନ୍ ରୋଡ଼ ପ୍ରାଇସ୍ କେତେ ପଡ଼ିବ?
ଏଇଟା ଆପଣଙ୍କର
ଏଇଟା କେତେ କ'ଣ ପଡ଼ୁଛି ଭାଇ ଟିକେ କହିଦିଅ।
ସାର୍ 242।
242 on road price.
ଆଜ୍ଞା ସାର୍।
ଫାଇନାନ୍ସ ହେବ ସାର୍?
ଆଜ୍ଞା ସାର୍।
ଆଉ କେତେ କ'ଣ ଫାଇନାନ୍ସ ଦେବାକୁ ପଡ଼ିବ ଏଇଟା?
ସେଇ ସେମ୍ ସାର୍, 45।
ସେମ୍ 40, 45। ଆଚ୍ଛା, ଭିଡ଼ିଓ ମାଧ୍ୟମରେ ଯଦି ଆସନ୍ତି ଆହୁରି କମ୍ ମଧ୍ୟ ହେଇଯିବ।
ଆଜ୍ଞା।
ଆଉ ଚାଲନ୍ତୁ ଟିକେ ଲୋ ବଜେଟ୍ର ଆପଣଙ୍କୁ ରୟାଲ ଏନଫିଲ୍ଡ ବାଇକ୍ ଦେଖେଇବି ଯେଉଁ ସ୍ପଟ୍ର ହେଲା। ଚାଲନ୍ତୁ, ଏଗୁଡ଼ା ଟିକେ ହାଇ ଇଏର ଥିଲା, ତ ଲୋ ବଜେଟ୍ର ବି ମୁଁ ଆପଣଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ତା ଅପେକ୍ଷା ଏଗୁଡ଼ା ଟିକେ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ସେମ୍ ଆପଣ ରୟାଲ ଏନଫିଲ୍ଡର ପାଇବେ। ଏଇଟା ବି 350 ସିସିର ହାଣ୍ଟାର ଦେଖନ୍ତୁ। ଆଉ ୟାର ବିଷୟରେ ଆମେ ଜାଣିବା। ଆଉ ସେମ୍ ଆପଣମାନେ କାମ ତ ସେମ୍ ପାଇଯିବେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଲା ଆପଣଙ୍କର।
ଆମର ଭିତରେ ରହିଥିଲା ଗାଡ଼ି ଗୁଡ଼ା, ସେଇ ସେମ୍ ଅଛି।
ଆଚ୍ଛା, ସେମ୍ ଅଛି ନା ଆଜ୍ଞା।
ଖାଲି କଲର୍ର ତିନି ଚାରିଟା ଭର୍ଜନ ଆଉ
ତ ହଁ, କଲର୍ଟା ଆଜ୍ଞା, କଲର୍ ନେଇକିନା ତାପରେ ତାର ଟିକେ କ୍ୱାଲିଟି କମ୍ ବେଶୀ ଅଛି। ଆଉ ତ ହଁ, ଏହାର ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍?
କଲର୍ 2 ଲକ୍ଷ 4।
2,04,000। ଆଚ୍ଛା, ଆଉ ମାଇଲେଜଟା କ'ଣ କେତେ ରହିବ ୟାର?
37।
37। ଆଚ୍ଛା, ଆଉ ଫାଇନାନ୍ସ ହେଇଯିବ ନା?
ଆଜ୍ଞା ସାର୍।
କେତେ କ'ଣ ଏଟାରେ ଲାଗିବ ସାର୍?
ଆପଣଙ୍କର 35।
35, 40 ସେ କମ୍ରେ ବି ହେଇଯିବ ହେଲା ଆଜ୍ଞା।
ସେ ଏଭରେଜ, ହଁ ସେଇ।
ଯେହେତୁ ଆମ ଭିଡ଼ିଓ ଥରରୁ ଆସୁଛନ୍ତି ଆପଣମାନେ, କମ୍ରେ ବି ଆପଣମାନେ ପାଇଯିବେ। ସେମ୍ ଦେଖନ୍ତୁ, ଆଉ ୟାର ଅଲଗା କଲର୍ ବି ଅଛି ନା ଭାଇ?
ହୁଁ।
ହଁ, ସେମ୍ ଅଲଗା କଲର୍ ବି ଆପଣମାନେ ପାଇଯିବେ। ରେଡ୍ କଲର୍ ବି ଆସିଯିବ ଭାଇ?
ରେଡ୍ର ଆସିବ, ରିବେଲ୍ ବ୍ଲାକ୍ ଆସିବ।
ଆଚ୍ଛା ଆଚ୍ଛା ଭେରାଇଟି।
ୟାର ତିନିଟା କଲର୍ ଅଛି, ରେଡ୍ ଅଛି, ବ୍ଲାକ୍ ଅଛି ଆଉ ବ୍ଲୁ ଅଛି।
ଆଚ୍ଛା, ରେଡ୍, ବ୍ଲାକ୍ ଆଉ ବ୍ଲୁ, ତିନିଟା କଲର୍ ଆପଣ ପାଇଯିବେ। ଯେଉଁ କଲର୍ଟା ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଆଉ ଦେଖନ୍ତୁ, ପ୍ଲସ୍ ଏଇଟା ଦେଖନ୍ତୁ, ଡିସ୍କ ବ୍ରେକ୍ ଲାଗିଛି ଏଠି।
ହଁ, ଡୁଆଲ୍ ଡିସ୍କ ମିଳିବ।
ଡୁଆଲ୍ ଡିସ୍କ ବ୍ରେକ୍ ପଛ ସାଇଡ଼୍ ବି ଅଛି ଭାଇ, ଦେଖେଇ ଦିଅନ୍ତୁ। ଏଇଟା ଦେଖନ୍ତୁ, ପଛ ସାଇଡ଼୍ରେ ବି ଆପଣମାନେ ଡିସ୍କ ବ୍ରେକ୍ ପାଇଯିବେ, ହେଲା। ଆଉ ଏ ମାଇଲ ଇଏଟା କେତେ ଅଛି ସାର୍? ଏଟାର ଟାଙ୍କିଟା କେତେ କାପାସିଟି ଅଛି ପେଟ୍ରୋଲ?
13, 13।
13 ଲିଟର। ତାହେଲେ 13 ଲିଟର ଆପଣଙ୍କର ଏଇଠି ଢାଳି ପାରିବେ, ଦେଖନ୍ତୁ, ହେଲା। ଆଉ ବାକି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ କେଉଁ ଜାଗାରୁ ଖାସ୍ କରି ଦେଖୁଛନ୍ତି ଭିଡ଼ିଓଟା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଯାହାଫଳରେ କି ମୁଁ ଜାଣିପାରିବି। ଆଉ କେବେ ଆସୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ବାକି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମାନେ ନ୍ୟୁ ନ୍ୟୁ ଯାହା ଭିଡ଼ିଓ ଆସିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ତାହେଲେ ରହୁଛି, ନମସ୍କାର। ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଯଦି ଆପଣମାନେ ଆଡ୍ରେସଟା ଜାଣିପାରୁନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ତାଙ୍କ ମୋବାଇଲ ନମ୍ବର ଦେଇଦେବି, ପ୍ଲସ୍ ତାଙ୍କ ଆଡ୍ରେସଟା ଦେଇଦେବି। ଆପଣମାନେ ସେଇ ଡିସ୍କ୍ରିପସନ୍ ଥ୍ରୋରୁ ଏଠିକି ଆସିପାରିବେ। ତାହେଲେ ରହୁଛି, ନମସ୍କାର।